ତ୍ରେତୟା ଯୁଗର ଏହି ଅକୁହା ରାମାୟଣ।
ଶ୍ରୀ ରାଧେ।
କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ?
ରାଧେ।
କାହିଁକି ହୋଇଲା ସୀତା ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ। ଭକ୍ତ ପାଇଁ ସେ ଭଗବାନ
ଶ୍ରୀ ରାଧେ।
ଭୋଗିଲେ ଯେ କେତେ କଷଣ। ଯେତେବେଳେ ସେ ରାମ ମହାପ୍ରଭୁଙ୍କର କୁଣ୍ଡଳୀ ଦେଖସନ୍ ଯେ ରାମ ମହାପ୍ରଭୁଙ୍କର କୁଣ୍ଡଳୀରେ ଲେଖା ଥିସି ଯେ ରାମ ମହାପ୍ରଭୁ ଅଯୋଧ୍ୟାର ରାଜା ହେବେ ବୋଲି, ଆଉ ମାତା ସୀତାଙ୍କର କୁଣ୍ଡଳୀରେ ଲେଖା ଥିସି ଯେ ଯଦି ଅଯୋଧ୍ୟାର ରାଜା ଶ୍ରୀ ରାମ ମହାପ୍ରଭୁ ହେବେ ତାହେଲେ ତାଙ୍କର କୁଣ୍ଡଳୀରେ ବିଧବା ଯୋଗ ଥିସି। ତ ଇ କଥାକେ ନେଇକରି ଯେତେବେଳେ ଶୁଆଶାରୀ ବଣରେ କଥା ହଉଥିସନ୍, ସେତେବେଳେ ମାତା କୈକେୟୀ ଇ କଥାଟାକେ ଶୁଣିଥିସନ୍। ଯେତେବେଳେ ଯୁଦ୍ଧ ଟାଇମରେ ଦଶରଥ ମହାପ୍ରଭୁ କହିଥିସନ୍ ଯେ କୈକେୟୀ ମାତାକେ ଦୁଇଟା ବରଦାନ ଦେମି ବୋଲି, ତ ଏଇ ଟାଇମରେ ମାତା କୈକେୟୀ ଦୁଇଟା ବରଦାନ ମାଗିଥିସନ୍। ଗୋଟେ ବରଦାନ ମାଗିଥିସନ୍ ଯେ ଅଯୋଧ୍ୟାର ରାଜା ହେବେ ଭରତ ମହାପ୍ରଭୁ ଆଉ ରାମ ମହାପ୍ରଭୁ ଯିବେ 14 ବର୍ଷ ବନବାସ। ତ ଯଦି ରାମ ମହାପ୍ରଭୁ ଅଯୋଧ୍ୟାର ରାଜା ହେଇଥିତେ ତାହେଲେ ତାଙ୍କର କୁଣ୍ଡଳୀରେ ମରଣ ଥିସି। ସେଥିଲାଗି ତାଙ୍କର ଜୀବନକେ ବଞ୍ଚାବାର ଲାଗି ମାତା କୈକେୟୀ ଦଶରଥ ମହାପ୍ରଭୁଙ୍କୁ କହିକିରି ଦଶରଥ ରାଜା ଆଦେଶ ଦେଇଥିସନ୍ ଯେ ରାମକୁ ବନବାସ ଯିବା ଲାଗି। ସେ ଭିତରେ ଇ ଗୀତଟା ଆଧାରିତ। ତ୍ରେତୟା ଯୁଗର ଏହି ଅକୁହା ରାମାୟଣ,
ତ୍ରେତୟା ଯୁଗର ଏହି
ଅକୁହା ରାମାୟଣ, କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ?
କାହା ପାଇଁ ବନବାସ
ଗଲେ ପୁରୁଷୋତ୍ତମ? କାହିଁକି ହୋଇଲା ସୀତା ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ। ତ୍ରେତୟା ଯୁଗର ଏହି ଅକୁହା ରାମାୟଣ,
କାହା ପାଇଁ ବନବାସ
ଗଲେ ପୁରୁଷୋତ୍ତମ?
କାହିଁକି ହୋଇଲା ସୀତା ହରଣ?
ଭକ୍ତ ପାଇଁ, ରାଧେ, ଭକ୍ତ ପାଇଁ
ସେ ଭଗବାନ
ଭୋଗିଲେ ଯେ କେତେ କଷଣ। ଭକ୍ତ ପାଇଁ
ସେ ଭଗବାନ
ଭୋଗିଲେ ଯେ କେତେ କଷଣ। ତ୍ରେତୟା ଯୁଗର ଏହି ଅକୁହା ରାମାୟଣ,
ତ୍ରେତୟା ଯୁଗର ଏହି
ଅକୁହା ରାମାୟଣ, କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ?
କାହା ପାଇଁ ବନବାସ
ଗଲେ ପୁରୁଷୋତ୍ତମ? କାହିଁକି ହୋଇଲା ସୀତା ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ। ତ୍ରେତୟା ଯୁଗର ଏହି ଅକୁହା ରାମାୟଣ, କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ? କାହିଁକି ହୋଇଲା
ସୀତା ହରଣ?
ଭକ୍ତ ପାଇଁ, ରାଧେ, ଦଶରଥ ମତେ ଦେଇଥିଲେ ବଚନ,
ରାଜା ଦଶରଥ ମତେ ଦେଇଥିଲେ ବଚନ,
ସେ ବଚନ ପାଇଁ ଆଜି ବଞ୍ଚିଯିବ ମୋ ରାମ।
ସେ ବଚନ ପାଇଁ ଆଜି ବଞ୍ଚିଯିବ ମୋ ରାମ।
ପିତୃ ସତ୍ୟ ପାଳି ରାମ ଯାଅ ହେ ବନ, ଭକ୍ତ ପାଇଁ, ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ ଶୋଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ ଶୋଷଣ।
ତ୍ରେତୟା ଯୁଗର ଏହି ଅକୁହା ରାମାୟଣ, କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ, କାହିଁକି ହୋଇଲା ସୀତାର ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ
ରାଧେ, ଭୋଗିଲେ ଯେ
ଶୋଷଣ।
ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ ଶୋଷଣ। बोल भाई प्रेम से, बोल भाई प्रेम से।
ରାଧେ। ରାଧେ।
हे भज भज रे मन
ଶ୍ରୀ ରାଧେ।
ତୁ ନିତି ଦିନ ରାଧା ମାଧବ।
ଭଜ ଭଜ ରେ ମନ ତୁ ନିତି ଦିନ ରାଧା ମାଧବ।
ଭଜ ଭଜ ରେ ମନ ତୁ ନିତି ଦିନ ରାଧା ମାଧବ।
ଶ୍ରୀ ରାଧେ। ଭଜ ଭଜ ରେ ମନ ତୁ ନିତି ଦିନ ରାଧା ମାଧବ।
ରାଧେ, ଭଜ ଭଜ ରେ ମନ ତୁ ନିତି ଦିନ ରାଧା ମାଧବ।
ଭଜ ଭଜ ରେ ମନ ତୁ ନିତି ଦିନ ରାଧା ମାଧବ।
ରାଧେ, ଭଜ ଭଜ ରେ ମନ ତୁ ନିତି ଦିନ ରାଧା ମାଧବ।
ଭଜ ଭଜ ରେ ମନ ତୁ ନିତି ଦିନ ରାଧା ମାଧବ।
ଭକ୍ତଙ୍କର ମନସ୍କାମନା ପରିପୂର୍ଣ୍ଣ ହେଉ, ତାଙ୍କର ଚଳା ପଥରେ ପୁଷ୍ପବୃଷ୍ଟି ହେଉ।
ଭଜ ଭଜ ରେ ମନ ତୁ ନିତି ଦିନ ରାଧା ମାଧବ। ଭଜ ଭଜ ରେ ମନ ତୁ ନିତି ଦିନ ରାଧା ମାଧବ।
ଯେଉଁଠାରେ ହେବେ ଭାଇ ନାମ ସଂକୀର୍ତ୍ତନ, ସେ ସ୍ଥାନକୁ କୁହାଯାଏ ଗୋପ ବୃନ୍ଦାବନ।
ଭଜ ଭଜ ରେ ମନ ତୁ ନିତି ଦିନ ରାଧା ମାଧବ। ଭଜ ଭଜ ରେ ମନ ତୁ ନିତି ଦିନ ରାଧା ମାଧବ।
ମା ମାଉସୀ ମାନଙ୍କୁ କରୁଅଛି ଅଳି, ମହାମାରୀ ଆନନ୍ଦରେ ଦିଅ ହୁଳହୁଳି।
ଭଜ ଭଜ ରେ ମନ ତୁ ନିତି ଦିନ ରାଧା ମାଧବ। ଭଜ ଭଜ ରେ ମନ ତୁ ନିତି ଦିନ ରାଧା ମାଧବ।
बोल भाई प्रेम से,
ରାଧେ।
बोल भाई प्रेम से।
ରାଧେ।
ରାମ ନାମ ସାରରେ କୃଷ୍ଣ ନାମ ସାର।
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 ଏ ଦୁନିଆ ସାରରେ ଦୁନିଆ ସାର।
ରାଧେ। ଦୁନିଆ ସାରରେ ଦୁନିଆ ସାର।
କୀର୍ତ୍ତନ କର ରେ ଭାଇ କୀର୍ତ୍ତନ କର।
କୀର୍ତ୍ତନ କର ରେ ଭାଇ କୀର୍ତ୍ତନ କର।
ଆରେ କୀର୍ତ୍ତନ କର ରେ ମନ କୀର୍ତ୍ତନ କର।
କୀର୍ତ୍ତନ କର ରେ ମନ କୀର୍ତ୍ତନ କର।
ଆରେ କା ବୋଲବା?
କା ବୋଲବା?
ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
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 ରାମ ନାମ ସାରରେ କୃଷ୍ଣ ନାମ ସାର।
ରାଧେ।
ଆମର ଭାଇଟି ଫରମାଇଶ କରୁଛନ୍ ମା ପରି କିଏ ହେବ, ତ ତାଙ୍କ ଲାଗି ଗୋଟେ ଅନ୍ତାରେ ଆଜ୍ଞା ମା। ବୋଲ ଭାଇ ପ୍ରେମ ସେ।
ରାଧେ।
ବୋଲ ଭାଇ ପ୍ରେମ ସେ।
ରାଧେ।
ମିଛ